ରାଉରକେଲା ପୋଲିସକେ ମିଳିଛେ ବଡ ସଫଳତା। ୩ ଦୁର୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛେ ପୁଲିସ। ବନେ ଦିନ ହେଲା ବଣାଇ ଇଲାକାନେ ଯେନ୍ ଭୟଭୀତ କରିକିରି ରଖିଥିଲେ ଏମାନେ ଦୁର୍ଦାନ୍ତ ଅପରାଧୀଙ୍କୁ ଧରବାର ଲାଗି ସଫଳ ହେଇଛେ ଇହାଚିନ୍ ବଣାଇ ପୁଲିସ। ଡକାୟତି ଲାଗି ଯେତେବେଳେ ଯୋଜନା କରୁଥିଲେ ହେତେବେଲକେ ବଣାଇ ଏସଡିପିଓ ଖବର ପାଇକରି ଟିମ୍ ଗୋଟେ ବନେଇକରି ଯେନ୍ ଏନ୍ଏଚ୍ କେ ଜଗି କରି ରହିଥିଲେ। ଅପରାଧୀମାନେ ବାଇକ୍ରେ ଆସୁଥିବାର ବେଲକେ ଭିନେ ଭିନେ ଜାଗାନେ ଏନକାଉଣ୍ଟର ହେଇଛେ। ଚାନ୍ଦିପୋଷ ଥାନାର କୁଚେଇତା ଆର୍ ଲୋହୁଣୀପଡ଼ା ଥାନାର ଲାମ୍ପସି ପାସେ ୩ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ରାଉରକେଲା ସରକାରୀ ହସ୍ପିଟାଲରେ ସିରିୟସ୍ ୩ ଅପରାଧୀଙ୍କୁ ଭର୍ତ୍ତି କରାଯାଇଛି। ଘଟଣା ଜାଗାନୁ ୩ଟା ପିସ୍ତଲ, କାର, ୨ଟା ବାଇକ୍ ସବୁ ଜବତ କରାଯାଇଛି। ଇମାନେ ବାଙ୍କୋ, ବରସୁଆ, ଲଙ୍ଗଳକଟା ଇଲାକାର ବୋଲିକରି ସୂଚନା ରହୁଛେ। ଏସବୁ ଇଲାକାନେ ସେମାନେ ଆତଙ୍କ ଖେଳେଇଥିଲେ। ଗଲା ୨୦ ତାରିଖ ରାତିନେ କୋଇଡା ଇଲାକାନେ ଗୋଟେ ପରିବହନ ଅଫିସନୁ ହେଇଥିବାର ୩ ଲାଖ ଟଙ୍କା ଡକାୟତି ଘଟଣାନେ ଇମାନେ ସାମିଲ ଥିବାର ଭିଲ୍ ସୂଚନା ରହୁଛେ। ଡକାୟତି ଗ୍ୟାଙ୍ଗର ଦୁସରା ୫ ଜଣଙ୍କୁ ଗିରଫ କରିଛେ ପୁଲିସ। ଏନେକରି ରାଉରକେଲା ଏସପି ନିତେଶ ୱାଧୱାନୀଙ୍କ ସାଙ୍ଗେ ଅଧିକ ଆଲୋଚନା କରୁଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଯେଉଁ ଡକାୟତି ଗ୍ୟାଙ୍ଗ ଯେଉଁମାନେ କି ଅନ୍ତରାଜ୍ୟରେ ଡକାୟତି କରୁଥିଲେ ଏବଂ ରାଉରକେଲା ପୋଲିସର ନିଦ ହଜାଇଥିଲେ, ସେମାନଙ୍କ 8 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। 3 ଜଣଙ୍କୁ ଏନକାଉଣ୍ଟର ମଧ୍ୟ କରାଯାଇଛି। ଏ ନେଇକି ଆମେ ଆଲୋଚନା କରିବା, ଆମ ସହିତ ଏସପି ନିତେଶ ୱାଧୱାନୀ ଆଲୋଚନା କରିବା। ସାର୍, ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆଜି ସେମାନେ ମଧ୍ୟ ପୋଲିସ ଉପରକୁ ଫାୟାରିଂ କରିଥିଲେ।
ହଁ, ଆଜି जो हमारा से ଦିଟା ସ୍ପଟ୍ସ ରେ उस टाइप का एक्सचेंज ऑफ फायर ହେଇଛି। ସ୍ପେଶାଲି ଏଟା ସେ जो ଅଛି ଆପଣଙ୍କର ଆର୍ମଡ ଗ୍ୟାଙ୍ଗ हमारा ଏରିଆ ରେ ସିନ୍ସ 8 ୱିକ୍ସ ଆକ୍ଟିଭ ଅଛି। ସେଥିରେ ସେ जो ଅଛି ଆଉଟସାଇଡ ଷ୍ଟେଟ୍ କରା ଏକ୍ୟୁଜ ଅଛନ୍ତି, जो ହାର୍ଡ ଲୋକ ଅଛନ୍ତି, 8-9 ସେମ୍ ଟାଇପ୍ କର ଅଫେନ୍ସେସ୍ उसରେ ବି ଇନଭଲ୍ଭ ଅଛନ୍ତି। ସେ ଏଠି ସ୍ପେଶାଲି ଇଣ୍ଡଷ୍ଟ୍ରିଆଲ ଏରିଆ उसରେ ଆସିଥିଲେ ଏମିତି ଅଫେନ୍ସେସ୍ ପାଇଁ। ତ ସିଓରଲି ଆଣ୍ଡ ସେ ହାର୍ଡେଷ୍ଟ ଜିନିଷଟା हमारा उस ପାଇଁ ଇନଭେଷ୍ଟିଗେସନ ରେ ଅଛି ଆପଣଙ୍କର ତାଙ୍କର ହାତରେ ସ୍ମାର୍ଟଫୋନ या ଏନି ଅଦର ଫୋନ ହଉନାହିଁ। ତ ଏଥିପାଇଁ ଇନଭେଷ୍ଟିଗେସନ ପାଇଁ it was an extremely hard case. ସେ ଇଣ୍ଡିଭିଜୁଆଲ୍ସ ଉପରେ ସ୍କ୍ରୁଟନି ଏକ week to already it was there, but जो टाइम इवनिंग उस टाइम रे इंटेलिजेंस ଆସିଲା କି ସେମ୍ ଟାଇପ କରା ସ୍କର୍ପିଓ ଅଛି ଏରିଆ ରେ, हमारा ऑल से जो अच्छी all officers, all IIC static post establish କଲେ और ଦିଟା हमारा अलग अलग स्टैटिक उस पोस्ट रे ଏମିତି ସେ जो ଅଛି एक्सचेंज ऑफ फायर इंसिडेंट रे it has happened. ତାଙ୍କର जो ଅନ୍ୟ କେସ୍ और ଅନ୍ୟ ଷ୍ଟେଟ୍ ରେ ବି ଯାହା ବି ଇନଭଲଭମେଣ୍ଟ ଆସିବ, it is still under scrutiny. ତାଙ୍କର ସେ जो ଅଛି ଓଭରଅଲ୍ हमारा 8ଟା ଏକ୍ୟୁଜ ଅଛନ୍ତି और ତାଙ୍କର ହାର୍ଟ ଟୁ ଆର୍ମସ ହେଇଛି ସିଜ୍, 3ଟା ଆର୍ମସ ହେଇଛି ସିଜ୍, ହାର୍ଡ କ୍ୟାଶ ହେଇଛି ସିଜ୍ 80,000 ଖଣ୍ଡ और ସ୍କର୍ପିଓ जो ଇନସିଡେଣ୍ଟ ରେ ଇଟ୍ ହାଜ ବିନ୍ ୟୁଜ୍ ସେଟା ଅଲସୋ ସିଜ୍ ହେଇଛି।
ଏବଂ କୁହାଯାଉଛି 8 ଜଣ ଯାକ ଗିରଫ କରାଯାଇଛି ନା ଆଉ କିଛି ୟା ପରେ ବି ଆଉ କିଛି ଗିରଫଦାରୀ ବଢାଯିବ, ଗିରଫଦାରୀ ବଢିବ, ଯେହେତୁ ଏଥିରେ ଗ୍ୟାଙ୍ଗରେ ଆଉ କିଛି ଲୋକ ଅଛନ୍ତି କି?
ଏଥିରେ हमारा ସେ जो ଅଛି ଏଟା ଅଛି ଆପଣଙ୍କର ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ, ଆଉ ଲୋକ ଉନକା ବି ଇନଭଲଭମେଣ୍ଟ ଏବେ ବି ଆସୁଛି। ଦିଟା ଆଉ ଏକ୍ୟୁଜ ହେଇପାରେ, ତାଙ୍କର ଉପରେ ସ୍କ୍ରୁଟନି ଅଲରେଡି ଷ୍ଟାର୍ଟେଡ ଅଛି और ସେ ଲୋକ ଉନକା ଆଉ ବି ଇନଭଲଭମେଣ୍ଟ ଆସିବ, ଆଉ ବି ଆରେଷ୍ଟ ହବ। ଏତିକି I will ensure କି हमारा ଅଲ୍ ଏରିଆରେ ଏମିତି ଇନସିଡେଣ୍ଟଟା ଆଉ ଥାରୁ ଇଟ୍ ୱୋଣ୍ଟ ଅକର।
ସାର୍, ଏ ଯୋଉ 4ଟି କେସ୍ ହେଇଥିଲା, ବୋଧେ ଯାହା ଲାଗୁଛି ମାନେ 8 ସପ୍ତାହ ଭିତରେ 4ଟି କେସ୍ ହେଇଥିଲା, ଯଦି ଏମାନଙ୍କୁ ଯଦି ନ ଧରାଇଥାନ୍ତା ବା ତାହେଲେ ଆହୁରି ମଧ୍ୟ କେସ୍ ବଢିଥାନ୍ତା, ଆହୁରି ମଧ୍ୟ ଡକାୟତି ହେଇଥାନ୍ତା।
ହଁ, ସେଟା ସ୍ପେଶାଲି ଏଥି ଉस ପାଇଁ ହାର୍ଡ ଅଛି କି हमारा ଅଲ୍ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଲ୍ ଅଫିସେସରେ ସମ୍ ଆମାଉଣ୍ଟ ଅଫ କ୍ୟାଶ 1-2 ଲାଖ ଆପ୍ରୋକ୍ସିମେଟଲି ଅଲୱେଜ ହଉଛି ଆଡଭାନ୍ସ ଦେବା ପାଇଁ ଅଲ୍ ଦି ଟ୍ରକ୍ ଡ୍ରାଇଭର। ତ ସେ ଏଥିପାଇଁ ଏଠି ହିଁ ଆସିଥିଲେ और ଅନ୍ୟ ଏରିଆରେ ବି ଏମିତି ଇନସିଡେଣ୍ଟଟା ଆଉ ସେ ଯୋଉ ଅଛି ଷ୍ଟାର୍ଟ ହେଇଥାନ୍ତା। ତ ଆଜି ହୋଲ ଗ୍ୟାଙ୍ଗ is under कुछ टाइप का जेल ରେ ଅଛି। ତ it is a huge for us କି ଏମିତି ଆଉ ଇନସିଡେଣ୍ଟ ସେ ଏରିଆରେ ସ୍ପେଶାଲି ଆସିବେ ନାହିଁ। ଠିକ ଅଛି, thank you so much.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସ୍ପି ନୀତେଶ ସ୍ୱାଧୀନଙ୍କ। ତାଙ୍କ କହିବାର କଥା ଥିଲା ଯେ ଏ ଯେଉଁ ଗ୍ୟାଙ୍ଗକୁ ଯେଉଁ ଧରାଯାଇଛି, ଏ ଗ୍ୟାଙ୍ଗରେ ଆହୁରି ବି କିଛି ଲୋକଙ୍କର ସଂଖ୍ୟା ମଧ୍ୟ ଥାଇପାରେ, ସମ୍ପୃକ୍ତି ଥାଇପାରେ। ତାଙ୍କୁ ମଧ୍ୟ ଧରିବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ କହିପାରିବା ଯେ ନିଶ୍ଚିତ ରୂପେ ରାଉରକେଲା ପୋଲିସ ଯେଉଁ ନିଦ ହଜାଇଥିଲା, ଚାରୋଟି ବଡ଼ ଡକାୟତି କରିକି ଏମାନେ ଫେରାର ହେଇଥିଲେ, ବନ୍ଧୁକ ମୁନରେ ଡକାୟତି କରିଥିଲେ, ପୋଲିସର ନିଦ ହଜିଥିଲା। ପୋଲିସ ଏବେ ତାଙ୍କୁ ଧରିଛି, 3 ଜଣଙ୍କୁ ଏନକାଉଣ୍ଟର କରିଛି, ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ମଧ୍ୟ ଗିରଫଦାରୀ ବଢ଼ିପାରେ। ରାଉରକେଲା ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।